ପାତ୍ରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ଦପ୍ତର, କୋର୍ଟ, ଥାନା ଓ ଶିକ୍ଷାନୁଷ୍ଠାନରେ ଗତକାଲି ୭୫ ତମ ସ୍ବାଧୀନତା ଦିବସ କୋଭିଡ କଟକଣା ସହ ପାଳିତ ହୋଇଯାଇଛି। ପାତ୍ରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ପାଳନ ଦିବସରେ ଉପାଧ୍ୟକ୍ଷ ଦାଶରଥି ରେଡ୍ଡୀ ପତାକା ଉତ୍ତୋଳନ କରିଥିଲେ। ବିଡିଓ ସି ପ୍ରକାଶ କୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରକାରୀ ନିର୍ବାହୀ ଯନ୍ତ୍ରୀ ଶାରଦା ପ୍ରସାଦ ଜେନା, ଏମ୍ଆଇ ପଦ୍ମେଶ ଶତପଥୀ, ଧୀରେନ୍ଦ୍ର କୁମାର ସାହୁ, ଆଲୋକ କୁମାର, ଦୀନବନ୍ଧୁ ପ୍ରଧାନ, ବିଭୂତି ଭୂଷଣ ଦାସ, ଦାମୋଦର ରେଡ୍ଡୀ ଓ ସାମ୍ବାଦିକ ଆଲୁ ଜୟପ୍ରକାଶ, ରାଜଗୋପାଳ ପାଢ଼ୀ ଉପସ୍ଥିତ ଥିଲେ। ପାତ୍ରପୁର କୋର୍ଟ ପ୍ରାଙ୍ଗଣରେ ଆୟୋଜିତ ପାଳନ ଦିବସରେ ନ୍ୟାୟାଧିକାରୀ ଜଷ୍ଟିସ୍ କୁମାରୀ ଲୋପାମୁଦ୍ରା ବେହେରା ପତାକା ଉତ୍ତୋଳନ କରିଥିଲେ। ପାତ୍ରପୁର ବାର ଆସୋସିଏସନର ସଦସ୍ୟ ଓ କର୍ମକର୍ତ୍ତା ସମୂହଙ୍କ ସହ ନ୍ୟାୟାଳୟ କର୍ମଚାରୀଙ୍କ ଗହଣରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଅନ୍ୟକ୍ରମରେ ପାତ୍ରପୁର ତହସିଲ ପକ୍ଷରୁ ଆୟୋଜିତ ଏହି ପାଳନ ଉତ୍ସବରେ ଅତିରିକ୍ତ ତହସିଲଦାର ନବକିଶୋର ପାତ୍ର ଓ ସମସ୍ତ ତହସିଲ କର୍ମଚାରୀଙ୍କ ଉପସ୍ଥିତିରେ ତହସିଲଦାର ଶ୍ରୀ ଅମିତ କୁମାର ନାୟକ ପତାକା ଉତ୍ତୋଳନ କରିଥିଲେ। ସାମନ୍ତିଆପଲ୍ଲୀ ବନଖଣ୍ଡ ପ୍ରାଙ୍ଗଣରେ ରେଞ୍ଜର ରଜତ କୁମାର ପତାକା ଉତ୍ତୋଳନ କରିଥିବା ବେଳେ ବନାଞ୍ଚଳ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇଥିଲେ। ଏହା ବ୍ୟତୀତ ଜରଡ଼ା ଥାନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଜନିତ ସ୍ୱତନ୍ତ୍ର ପ୍ୟାରେଡରେ ଥାନାଧିକାରୀ ଇନ୍ସପେକ୍ଟର ଭାବାନନ୍ଦ ପ୍ରଧାନ ଅଭିବାଦନ ଗ୍ରହଣ କରିବା ସହିତ ପତାକା ଉତ୍ତୋଳନ କରିଥିଲେ। ଭରତପତି ମହାବିଦ୍ୟାଳୟ, ସୁରଙ୍ଗୀ ନବୋଦୟ ବିଦ୍ୟାଳୟ, ଖାରିଆଗୁଡ଼ା ଦୋକି ସନ୍ନ୍ୟାସୀ ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟକ୍ଷଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।